ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ବଡ଼ ମାଙ୍କ ଦେହ ଯେଉଁ ଖରାପ ଥିଲା, ଆଉ ଆମେ ଯେଉଁ କହୁଥିଲେ ଆସିବା କଥା, ତ ଆମେ ଆଜି ଆସିଛେ ବାଲେଶ୍ୱର ଜ୍ୟୋତି ହସ୍ପିଟାଲ। ତ ତାଙ୍କ ପେଟ ଅଲ୍ଟ୍ରାସାଉଣ୍ଡ କରାଯିବ, ଦେଖିବା କ'ଣ ସବୁ ବାହାରୁଛି ରିପୋର୍ଟ। ଆମେ ଆସି ହସ୍ପିଟାଲ ପହଞ୍ଚି ସାରିଲୁଣୁ। ସିଏ ICU ରୁମ୍ରେ ଅଛନ୍ତି, ରୁମ୍ ପାଖରେ ଅଛନ୍ତି। ତାଙ୍କର ସିରିଏଲ୍ ଅଛି, ସିରିଏଲ୍ ନମ୍ବର ଅନୁସାରେ ସେ ଅଛନ୍ତି। ଆଉ ତାପରେ ଅଲ୍ଟ୍ରାସାଉଣ୍ଡ କରାଯିବ ତାଙ୍କର। ଆମେ ବର୍ତ୍ତମାନ ହସ୍ପିଟାଲ ପାଖରେ ଆସି ପହଞ୍ଚି ଯାଇଛୁ ସମସ୍ତେ। ଆଉ ହସ୍ପିଟାଲ ତ ବହୁତ ସୁନ୍ଦର ହେଇଛି, ଦେଖିବା କ'ଣ। ଏଇଟା ହସ୍ପିଟାଲ ସାମ୍ନାରେ ଏମିତି ହେଇଛି। ସବୁ ମାଛ ଚାଲିଛନ୍ତି, ଦେଖିପାରୁଥିବେ। ଏଇଟା ହସ୍ପିଟାଲ ଏଣ୍ଟ୍ରାନ୍ସଟା। ଏଇଟା ସାମ୍ନାରେ ଗୋଟେ ଗାର୍ଡେନ ଅଛି। ଏଇଟା ହସ୍ପିଟାଲ I department, ମାନେ ଆଖି ଯେଉଁ ଟେଷ୍ଟ କରାଯାଏ ସେଇ ଡିପାର୍ଟମେଣ୍ଟ ଏଟା। ଏଇପଟରେ ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ସବୁ ଏଇପଟରେ ଅଛି, ସାଇଡ଼୍ ଏରିଆରେ ଗୋଟେ। ଏଇଟା ହେଲା ICU, ଏଇଠି ଅଲ୍ଟ୍ରାସାଉଣ୍ଡ, ଏଇଠି ସବୁ ଏଇଠି କରାଯାଏ। ଏଇଠି ମା ବସିଛି, ତା ସିରିଏଲ୍ ଆସିନି, ତାର ପଡ଼ିବ, ଅଲ୍ଟ୍ରାସାଉଣ୍ଡ କରାଯିବ।